ଆନନ୍ଦପୁର ପୌରପାଳିକା କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ 7 ନମ୍ବର ୱାର୍ଡ କାଉନସିଲର। ପରେ ଡ୍ରେନ୍ ସଫା କଲେ ପୌର କର୍ତ୍ତୃପକ୍ଷ। ଦୀର୍ଘଦିନ ଧରି ଡ୍ରେନ୍ ସଫା ନ ହେଉଥିବାରୁ ଡ୍ରେନ୍ ପୋତି ହୋଇଯାଇଛି। ଫଳରେ ବର୍ଷା ହେଲେ ଲୋକଙ୍କ ଘରେ ପଶୁଛି ଡ୍ରେନ୍ ପାଣି। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ 7 ନମ୍ବର ୱାର୍ଡ କାଉନସିଲର କୃଷ୍ଣଚନ୍ଦ୍ର ରଣା ପୌରପାଳିକା କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚିବା ପରେ କାଉନସିଲରଙ୍କୁ ଧାରଣାରୁ ଉଠାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ସମସ୍ୟା ବିଷୟରେ ଜାଣି ତୁରନ୍ତ ଡ୍ରେନ୍ ସଫା କାମ ଆରମ୍ଭ କରିଛନ୍ତି କର୍ତ୍ତୃପକ୍ଷ।
ଦୀର୍ଘ 3 ମାସ ଧରି ମୁଁ ତାଙ୍କୁ ବାରମ୍ବାର କହୁଛି, ସେଠି ଯେଉଁ ପୌର କର୍ମଚାରୀ ଦାୟିତ୍ୱରେ ଅଛନ୍ତି ସେ କେବଳ ମିଛ ବିଲ୍ କରିବାରେ ବ୍ୟସ୍ତ, ପ୍ରକୃତରେ ଲୋକଙ୍କୁ ମୌଳିକ ସମସ୍ୟା ସମାଧାନ କରିବାରେ ସେମାନେ ସଫଳ ହେଉନାହାନ୍ତି। ସେମାନେ କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଏଇ ଆଜି ସଫା କରିବା, କାଲି ସଫା କରିବା। ସେ ଦିଗ ନୁହେଁ, ଡ୍ରେନ୍ ସଫା ହେବ, ମଇଳା ପାଣି ଲୋକଙ୍କ ଘରୁ ବାହାରିବ, ତାପରେ ମୁଁ ଯାଇକି ଆଜ୍ଞା ଉଠିବି।
ଆମେ ବାରମ୍ବାର ଦରଖାସ୍ତ ପକେଇବା ପରେ ବି ମ୍ୟୁନିସିପାଲିଟି ଶୁଣୁନାହାନ୍ତି। ଆମ ଘର ପାଣି ପଶି ଯାଉଛି, ଆମେ ରାନ୍ଧି ଗଣ୍ଡେ ଖାଇପାରୁନୁ, ଆମ ଛୁଆ ପିଲା ଓହ୍ଲେଇ ପାରୁନାହାନ୍ତି, ଆମେ ରୋଗରେ ଅଠାଟି ହେଇଗଲୁଣି। ଆମେ ଏ ଡ୍ରେନ୍ ପାଣି ଆମେ କଣ କରିମୁ? ଆମେ କେମିତି ଚାଲିମୁ କେମିତି? ଆମ ଘର ଦ୍ୱାର ବୁଡିଗଲାଣି।
ଟ୍ରେନ୍ ସଫା କରି ସେ ଗୋଟେ କହିନା, ମୁଁ ଯାଉଛି ବର୍ତ୍ତମାନ ସେ ଜାଗାକୁ ଯାଉଛି।
ଆଗରୁ
ମୁଁ ଦେଖୁଛି, ଚାବି କଣ ପଡିଛି, ମୁଁ ତ ଦେଖୁଛି ଯାଇକି ହେଲା।